ଆଜି ଭୁବନେଶ୍ୱର ଇନଫୋସିଟିରେ ପଥଉତ୍ସବ। ନୃତ୍ୟ ଗୀତରେ ଝୁମୁଛନ୍ତି ରାଜଧାନୀବାସୀ। ବର୍ଷର ପ୍ରଥମ ରବିବାରରେ ଦୁଲୁକିଛି ଶିଖରଚଣ୍ଡୀଠାରୁ ଇନଫୋସିଟି ରାସ୍ତା। ଭୁବନେଶ୍ୱର ମହାନଗର ନିଗମ ଆୟୋଜନ କରୁଛି ଦ୍ୱିତୀୟ ପଥଉତ୍ସବ। ଶୀତୁଆ ସକାଳର ମଜା ନେଉଛନ୍ତି ଭୁବନେଶ୍ୱରବାସୀ। କଣ୍ଠଶିଳ୍ପୀ ଏବଂ ଡାନ୍ସ ଗ୍ରୁପର ମଜା ନେଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ପଥ ଉତ୍ସବରେ ବିଭିନ୍ନ ସ୍ପୋର୍ଟିଂ ଇଭେଣ୍ଟ ମଧ୍ୟ ଆକର୍ଷଣ ପାଲଟିଛି। ସିଧାସଳଖ ଯିବା, ଦ୍ୟୁତିକୃଷ୍ଣ ପଇ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦ୍ୟୁତି, ପଥ ଉତ୍ସବର ମଜା ନେଉଛନ୍ତି ରାଜଧାନୀବାସୀ, କେମିତି କ'ଣ ମାହୋଲ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବେ, କାରଣ ଭୁବନେଶ୍ୱରର ପଥୋତ୍ସବ ସମସ୍ତେ ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ମା ଏବଂ ଭରପୁର ଲୋକ ଆସିଛନ୍ତି। ଯେମିତି ମାଷ୍ଟର କ୍ୟାଣ୍ଟିନରେ ପ୍ରଚୁର ମାତ୍ରାରେ ଲୋକ ଆସିଥାନ୍ତି, ରାଜଧାନୀବାସୀ ଆସିଥାନ୍ତି, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ କୌଣସି ଉତ୍ସାହର କମି ନାହିଁ। ଆଉ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମକୁ ରାଜଧାନୀବାସୀ ଖୁବ୍ ଏନ୍ଜୟ କରିବେ। ଆପଣ ଦେଖିପାରୁଥିବେ ଗୋଟିଏ ଦୃଶ୍ୟ, ଜଣେ ସିଙ୍ଗର ଅଛନ୍ତି ଏବଂ ତାଙ୍କ ଗୀତରେ ସମସ୍ତେ ଝୁମୁଛନ୍ତି। ଇଏ ହେଉଛି ମଜା ପଥୋତ୍ସବର। ଏବଂ ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତରେ ତିନିଟି ଜୋନ୍ରେ ଯେତେବେଳେ ଏସବୁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ଆସିଥାନ୍ତି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। Thank you so much. ବହୁତ ଭଲ ଲାଗୁଛି।
ଆଗରୁ ଆଉ ଦେଖିଥିଲେ ଏଭଳି?
ନା, ମାଷ୍ଟର କ୍ୟାଣ୍ଟିନ୍ ବହୁତ ଦୂର ହଉଥିଲା, ଏଇଠି ପାଖରେ ରହୁଛି, ବହୁତ ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି।
ଆମେ ବହୁତ ଖୁସି ଅଛୁ ସାର୍, ଯେହେତୁ ଗୋଟେ ସିଙ୍ଗରଟା ଆମ ସାମ୍ନାରେ ଗାଉଛନ୍ତି, ତ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଜି ଆମମାନଙ୍କୁ ପଥୋତ୍ସବ ବହୁତ ଖୁସି ଲାଗୁଛି, ବହୁତ ଅନୁଭବ କରିପାରୁନୁ। ଖୁସି ବହୁତ କହିଲେ ଆମେ ଅନୁଭବଟା କହିପାରୁନୁ।
ନିଶ୍ଚିତ ଭାବରେ ଡ୍ୟାନ୍ସ କରୁଛନ୍ତି ଏବଂ ତାଙ୍କ ମୁହଁରେ ଖୁସି ସ୍ପଷ୍ଟ ଜଣାପଡୁଛି।
I am so very excited. ଆମ ସହରରେ ମଧ୍ୟ ଏମିତି ଉତ୍ସାହିତ ସବୁ ପ୍ରୋଗ୍ରାମ ହେଉଛି। ଆମେ ସେଇଥିପାଇଁ ଆମେ ବହୁତ ଭୋର ଭୋର ଆସିକି ଏଇ ସଂଗ୍ରାମରେ ଆମେ ଉତ୍ସାହିତ ସହିତ ସଂଯୋଗ କରୁଛୁ, ସହଯୋଗ କରୁଛୁ। ଆଣ୍ଡ thank you so, ବହୁତ ବଢ଼ିଆ ଲାଗିଲା ଆମର ଏଇ ପଥଯାତ୍ରା ଉତ୍ସବ ଭୁବନେଶ୍ୱର। Thank you.
ଆଉ କଣ ଭଲ ଲାଗୁଛି ପଥୋତ୍ସବ?
ବଢିଆ ମଜା ଲାଗୁଛି ପଥ ଉତ୍ସବ, ଏନ୍ଜୟମେଣ୍ଟ ଭଲ ଲାଗୁଛି। ଏମିତି ଚାଲୁଥାଉ, ଏମିତି ଚାଲୁଥାଉ।
ନିଶ୍ଚିତ ଭାବରେ ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି ଏବଂ ଆମେ କଥା ହେବା, କେମିତି ଲାଗୁଛି ଏ କାର୍ଯ୍ୟକ୍ରମ, ନାଚ ଗୀତ?
ଅଭିନନ୍ଦନ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି
Honorable MP Shri Achyut
ଭଲ ଲାଗୁଛି ସାର୍।
ତାଙ୍କ ସହିତ ଆମ
ନିଶ୍ଚିତ ଭାବରେ, କାରଣ ଷ୍ଟୁଡେଣ୍ଟ ମାନେ ବଢିଆ ଲାଗୁଛି ତାଙ୍କୁ ଏ କାର୍ଯ୍ୟକ୍ରମ। ଏମିତିରେ ବି ସମସ୍ତଙ୍କୁ ସଙ୍ଗୀତ ଭଲ ଲାଗେ। ଏହା ଛଡ଼ା ଇଏ ହେଉଛି ମେନ୍ ଷ୍ଟେଜ, ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବର୍ତ୍ତମାନ ଷ୍ଟେଜରେ ଯୋଉ ଅତିଥିମାନେ ଅଛନ୍ତି, ସେମାନେ ମଧ୍ୟ ଆସିଗଲେଣି। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଡେପୁଟି ମେୟର ମହୋଦୟା ଶ୍ରୀମତୀ ମଞ୍ଜୁଲତା କୁଅଁର ମ୍ୟାଡାମ ଏବଂ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି କମିଶନର ସାର୍ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ସାର୍।
ମେୟର ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ବିଧାୟକ ଅଛନ୍ତି, ନିଜେ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଁ ଅନୁରୋଧ କରିବି ଟିକେ ଜୋରଦାର ତାଳି ବାଜିବ ଉପସ୍ଥିତ ସମସ୍ତ ଅତିଥିଗଣଙ୍କ ପାଇଁ।
ଏବେ ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯିବ ଆଜିର ଏ କାର୍ଯ୍ୟକ୍ରମକୁ, ଏବଂ ଯେମିତି ପ୍ରତ୍ୟେକ ଥର ଚାଲିଥାଏ ସେଥର ଏଥର ମଧ୍ୟ ଚାଲିବ।
ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ସମସ୍ତ ଏଡିସନାଲ କମିଶନର ସାର୍।
ଯୋଗ ଗୋଟେ ଜାଗାରେ ଚାଲିଛି, Zumba dance ଚାଲିଛି, ତା ସହିତ ଅନ୍ୟାନ୍ୟ ଯେଉଁ ଫିଜିକାଲି ଆକ୍ଟିଭିଟି ସବୁ ଆକ୍ଟିଭିଟି ରହୁଛି ସେ ମଧ୍ୟ ରହୁଛି।
Chairman Standing Committee Culture Mihir Kumar Raut sir ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଅନ୍ ଷ୍ଟେଜ ଆସିବା ପାଇଁ, ସେ ଅଲରେଡି ଅଛନ୍ତି।
ତ ଏ ଯେଉଁ କାର୍ଯ୍ୟକ୍ରମ ସବୁବେଳେ ଭୁବନେଶ୍ୱର ପଥୋତ୍ସବ ରହିଥାଏ, ସେ ପଥୋତ୍ସବକୁ ସମସ୍ତେ ଭରପୁର ଏନ୍ଜୟ କରିଥାନ୍ତି ବିଭିନ୍ନ ଦୃଷ୍ଟିକୋଣରୁ।
ଆମେ ଅନୁରୋଧ କରିବୁ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ ମହୋଦୟମାନଙ୍କୁ, ଆପଣମାନେ ସମସ୍ତେ ମଞ୍ଚ ଉପରକୁ ଆସି ମଞ୍ଚର ଶୋଭାକୁ ବର୍ଦ୍ଧନ କରନ୍ତୁ।
ଏଠି ଛୋଟ ଛୁଆ ବି ଆସିଲେ ତାଙ୍କ ପାଇଁ ମଧ୍ୟ ଅନେକ ଖେଳକୁଦ ରହିଥାଏ ଏବଂ ଯେଉଁମାନେ
ଅନୁରୋଧ କରିବି ଆମେ କରତାଳି ବଜେଇ ମଞ୍ଚ ଉପରକୁ ସ୍ୱାଗତ କରିବୁ ଏବଂ ତତ୍ସହ କର୍ପୋରେଟର
ସମସ୍ତେ କର୍ପୋରେଟର ଶର୍ମାଙ୍କୁ ରିକ୍ୱେଷ୍ଟ, ସେମାନେ ସମସ୍ତେ ମଞ୍ଚ ଉପରକୁ ଆସିବେ।
ବୟସ୍କ ଆସନ୍ତି ସେମାନଙ୍କର ଫିଟନେସ୍ ପାଇଁ ବିଭିନ୍ନ ମନ୍ତ୍ର ମଧ୍ୟ ସେମାନେ ପାଇଥାନ୍ତି। ତ ଏଭଳି ଅପରଚ୍ୟୁନିଟିକୁ କେହି ମିସ୍ କରିବାକୁ ଚାହାନ୍ତି ନାହିଁ।
ଅନୁରୋଧ କରିବା ପାଇଁ ଚାହିଁବୁ। ମଞ୍ଚ ଉପରେ ବର୍ତ୍ତମାନ ଆମ ଗହଣରେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଆଜିର ଏହି ମଞ୍ଚର ଶୋଭାବର୍ଦ୍ଧନ କରିବା, ସମ୍ବର୍ଦ୍ଧନାର ପର୍ବକୁ ଆଗେଇ ନେବା।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯେତେବେଳେ ବି ଯେଉଁ ବର୍ଷ ବି ଏଭଳି କାର୍ଯ୍ୟକ୍ରମ ନେଇକି ଆସେ, ସମସ୍ତେ ଫୁଲ୍ ପାର୍ଟିସିପେଟ୍ କରିଥାନ୍ତି। କାହିଁକି ନା ଏଭଳି କାର୍ଯ୍ୟକ୍ରମରେ କେବଳ ପାର୍ଟିସିପେଟ୍ କରିବା କିଛି ବଡ଼ କଥା ନୁହଁ, ଅନେକ ଲୁକାୟିତ ପ୍ରତିଭା ଯାହାର ମଧ୍ୟ ଅଛି, ସେ ପ୍ରତିଭାକୁ ମଧ୍ୟ ସେ ଦେଖାଇବାର ଏଇଠି ଗୋଟେ ବହୁତ ବଡ଼ ସୁଯୋଗ ଥାଏ।
ନବବର୍ଷର ପ୍ରଥମ ରବିବାର, ଯେଉଁଠାରେ ସମସ୍ତଙ୍କୁ ସାଙ୍ଗରେ ନେଇ ଯେଉଁମାନେ ଭୁବନେଶ୍ୱରର ରକ୍ଷଣ କରୁଛନ୍ତି, ଭୁବନେଶ୍ୱରକୁ ଆଉ ଟିକେ ସରସ ସୁନ୍ଦର ବନାଉଛନ୍ତି, ସବୁଜିମାକୁ ବର୍ଦ୍ଧନ କରୁଛନ୍ତି, ଶିକ୍ଷା ଦୀକ୍ଷା ସବୁଥିରେ ଆଗକୁ ନଉଛନ୍ତି,
ଯିଏ ଭଲ ଚିତ୍ର କରେ ସିଏ ମଧ୍ୟ ତାର ପ୍ରତିଭା ଏଠି ଦେଖାଏ, ଯିଏ ଭଲ ସ୍କେଟିଂ କରୁଛି, ଯିଏ ସାଇକ୍ଲିଂ କରୁଛି, ଯିଏ ଭଲିବଲ ଖେଳୁଛି, ବ୍ୟାଡମିଣ୍ଟନ ଖେଳୁଛି, ତ ବିଭିନ୍ନ ପ୍ରକାର ଯେଉଁ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟକୁ ଏଇଠି ସମସ୍ତଙ୍କ ସାମ୍ନାରେ ଦେଖାଇବାର ମଧ୍ୟ ଗୋଟେ ସୁଯୋଗ ଥାଏ।
ସେଇ କାର୍ଯ୍ୟକ୍ରମକୁ ଏଇ ମଞ୍ଚ ଉପରେ ସ୍ଥାପିତ କରାଯାଉଅଛି। ଆମ ସାଙ୍ଗରେ ଯେମିତି ଆମେ କହିଲୁ, ଆମ ସାଙ୍ଗରେ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି।
ଆଉ ଯେତେବେଳେ କୌଣସି କାର୍ଯ୍ୟକ୍ରମ ଏଇଠି ହେଉଥାଏ, ସେତେବେଳେ ଅନେକ ଲୋକ ମଧ୍ୟ ଦେଖି ଭାରି ପ୍ରଶଂସା କରନ୍ତି ଏବଂ ତାଳି ତ ବିଲକୁଲ ବି ମାଗିବାକୁ ପଡ଼େ ନାହିଁ, ଅଯାଚିତ ଭାବେ ପ୍ରବଳ ତାଳି ପଡ଼େ।
ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ଅନରେବଲ ସାଂସଦ ମହୋଦୟ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତରାୟ ସାର୍ ଉପସ୍ଥିତ ଅଛନ୍ତି।
ସେଇଥିପାଇଁ ଦିନକୁ ଦିନ ଯେଉଁ ଆକ୍ଟିଭିଟି ସବୁ ହେଉଥିଲା ସେ ଆକ୍ଟିଭିଟି ଗୁଡ଼ିକ ବଢ଼ିଗଲାଣି।
ଆମ ସାଙ୍ଗରେ ମାନ୍ୟବର ସାଂସଦା ସୁଲତା ଦେବ ମ୍ୟାଡାମ ଉପସ୍ଥିତ ଅଛନ୍ତି।
ଆଗରୁ 20ଟି ପାଖାପାଖି ହେଉଥିଲା, ଏବେ 60-70ରୁ ଅଧିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ମଧ୍ୟ କରାଯାଉଛି।
ଆମ ସାଙ୍ଗରେ ଆମ ସମସ୍ତଙ୍କର ପ୍ରିୟ ମେୟର ମହୋଦୟା ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି।
ତ ଏଥର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଶିଖରଚଣ୍ଡୀ ପାଦଦେଶରୁ ଇନଫୋସିଟି ଛକ ପର୍ଯ୍ୟନ୍ତ, ଏତିକି ଦୂର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି।
ଆମ ଗହଣରେ କମିଶନର ସାର୍, ଭୁବନେଶ୍ୱର କମିଶନର ସାର୍ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ସାର୍ ଉପସ୍ଥିତ ଅଛନ୍ତି। ଡେପୁଟି ମେୟର ମହୋଦୟା ଶ୍ରୀମତୀ ମଞ୍ଜୁଲତା କୁଅଁର ମ୍ୟାଡାମ ଉପସ୍ଥିତ ଅଛନ୍ତି।
ଛୋଟ ଛୁଆମାନେ ଟ୍ରାମ୍ପଲିନରେ ଜମ୍ପ କରୁଛନ୍ତି, ଦୋଳି ଖେଳୁଛନ୍ତି ଏବଂ ସ୍ଲାଇଡିଂ କରୁଛନ୍ତି।
ଆମ ଗହଣରେ ମାନ୍ୟବର ବିଧାୟକ ନର୍ଥ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଉପସ୍ଥିତ ଅଛନ୍ତି।
ସେଭଳି ଟିକେ ଯେଉଁମାନେ ଯୁବବର୍ଗର ଅଛନ୍ତି, ସେମାନେ ମଧ୍ୟ
ବିଧାୟକ ମହୋଦୟ ମଧ୍ୟ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି।
ଫଟୋ ନେଉଛନ୍ତି। ଫଟୋ ମାନେ ଯେଉଁମାନେ ଫଟୋ ପ୍ରାକ୍ଟିସ୍ କରୁଛନ୍ତି ଉଠେଇବାର, new new photographer, college ପିଲା, ସେମାନେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟକୁ ଦେଖେଇବାର ଏଠି ଗୋଟେ ସୁଯୋଗ ମିଳୁଛି।
ଆମ ଗହଣରେ standing committee କଲଚର ଚେୟାରପର୍ସନ ଶ୍ରୀଯୁକ୍ତ ମିହିର କୁମାର ରାଉତ ସାର୍
ସେମାନେ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଏଠି ନେଉଛନ୍ତି। ଏବଂ ଯେଉଁମାନେ ବିଶେଷ କରିକି ଜିମ୍ ଯାଉଛନ୍ତି, ଜିମ୍ ର ଇନଷ୍ଟ୍ରକ୍ସନ ଟ୍ରେନର ଏବଂ
ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କ ପ୍ରିୟ ତଥା ସମସ୍ତଙ୍କର ଅତି ନିଜର।
Chairperson Odisha Building and Other Construction Welfare Association ବୋର୍ଡର ମ୍ୟାଡାମ ଶ୍ରୀମତୀ ଶ୍ରୀମୟୀ ମିଶ୍ର ଅଛନ୍ତି।
ଅଧିକ କେମିତି ସେମାନେ ନିଜର ଫିଟନେସକୁ ବଢ଼େଇ ପାରିବେ, ତାକୁ ନେଇକି ମଧ୍ୟ ଏଠି ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ମଧ୍ୟ ଖୋଲିଛି।
ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ସେମାନେ ଚାହିଁଲେ ବିଭିନ୍ନ ପ୍ରକାର ତଥ୍ୟ ସେଇଠୁ ନେଇପାରିବେ।
ବର୍ତ୍ତମାନ ସମସ୍ତଙ୍କଠୁ ଦି ଦି ପଦ ଶୁଣିବା, ତା ବାଦ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିକି ଆମେ ଆଗକୁ ବଢିବା।
ତା ଛଡ଼ା ବିଏମ୍ସିର ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ ରହୁଛି, ଯେଉଁ ଷ୍ଟଲ୍ରେ ବିଏମ୍ସିର ତାର ଯେଉଁ
ବହୁତ ସାରା ଜିନିଷ ରହିଛି।
ନିଶ୍ଚିତ ଭାବରେ
ଆମେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବା, ସିଏ ମଞ୍ଚ ଉପରେ ଦି ପଦ କହିକି।
ସ୍କିମ୍ ସବୁ ରହିଛି, ସେ ସ୍କିମ୍କୁ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ଯେମିତି ମୋ ଖତ ରହିଲା, ସାନିଟେସନ ରହିଲା, ସାନିଟେସନକୁ ଆମେ କିଭଳି ଭାବରେ ପ୍ରପର ୱେରେ ମ୍ୟାନେଜ କରିବା, ଓଦା ଶୁଖିଲା ଅଳିଆକୁ କେମିତି ଅଲଗା ଅଲଗା ନେବା, ସେଇ ତଥ୍ୟ ମଧ୍ୟ ସାଧାରଣ ଲୋକଙ୍କୁ ଦିଆଯାଉଛି, ଆୱାରନେସ୍ କରାଯାଉଛି।
ବର୍ତ୍ତମାନ ଆମେ ଉତ୍ତରୀୟ ଦେଇ ଆମର ପ୍ରତ୍ୟେକଟି ମଞ୍ଚ ଉପରେ ଉପସ୍ଥିତ ଥିବା ଅତିଥିଗଣକୁ ସମ୍ମାନିତ କରୁଛୁ।
ଏବଂ ଯେଉଁ ଅଳିଆ ଗଦା ରହିଛି, ଏମସିସି ରହିଛି, ସେ ଏମସିସିରୁ କିଭଳି ଭାବରେ ଜୈବିକ ସାର ପ୍ରସ୍ତୁତ ହେଉଛି, ତାକୁ ଆପଣ କେଉଁଠୁ କିଣିପାରିବେ, ତାକୁ ଆପଣ କେମିତି ବ୍ୟବହାର କରିପାରିବେ, ସେ ତଥ୍ୟ ମଧ୍ୟ ବିଏମସି ସାଧାରଣ ଲୋକମାନଙ୍କୁ ଦେଉଛି।
ଅନୁରୋଧ କରିବୁ, ଏ ସମ୍ମାନଟି ଭୁବନେଶ୍ୱର ତରଫରୁ ଦିଆଯାଉଛି, ଉପସ୍ଥିତ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଦିଆଯାଉଅଛି। ଟିକେ ଜୋରଦାର ତାଳି ବଜେଇ ଏ ମୁହୂର୍ତ୍ତକୁ ଅଧିକ ସମ୍ବର୍ଦ୍ଧିତ କରନ୍ତୁ, ଅଧିକ ଏହାକୁ ଆଗକୁ ନିଅନ୍ତୁ।
ତ ଇଏ ଗୋଟେ ୱେ ଅଫ୍ କମ୍ୟୁନିକେସନ ହେଇଯାଇଛି।
ଏ ପର୍ବକୁ ଆଗେଇ ନେଉଛନ୍ତି ଆମ ଗହଣରେ ଉପସ୍ଥିତ ଥିବା ଆଡିସନାଲ କମିଶନର ସାର୍ ଶ୍ରୀଯୁକ୍ତ ଶୁଭେନ୍ଦୁ ସାହୁ ସାର୍ ଏବଂ ଅନ୍ୟାନ୍ୟ ଅତିଥିଗଣ।
ବିଏମସିର ଯାହା ମେସେଜ ରହିଛି, ସେ ମେସେଜକୁ ସାଧାରଣ ଲୋକଙ୍କୁ ଦେବା ପାଇଁ ଇଏ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମହୋଦୟ।
ଏବଂ ସକାଳୁ ସକାଳୁ ଏଠି ହାଲକା ହାଲକା ଥଣ୍ଡା ଲାଗୁଛି। ଏଇ ଥଣ୍ଡାର ମଜା ସହିତ ତାକୁ କେହି ଭ୍ରୁକ୍ଷେପ ନ କରିକି ମଧ୍ୟ ଅନେକ ଲୋକ ଆସୁଛନ୍ତି। ଯେମିତି ମାଷ୍ଟର କ୍ୟାଣ୍ଟିନରେ ପ୍ରବଳ ଭିଡ଼ ହୁଏ, ଏଠି ମଧ୍ୟ ସେଭଳି ଭାବରେ ପ୍ରବଳ ଭିଡ଼ ଜମିଛି ଏବଂ ନିଶ୍ଚିତ ଭାବରେ ଇଏ ସଫଳ ହେଉଛି ବୋଲି ଆମେ କହିପାରିବା।
ବର୍ତ୍ତମାନ ଏ ମୁହୂର୍ତ୍ତରେ ସମୟକୁ ସମ୍ମାନ ଜଣାଇ ଅନୁରୋଧ କରିବା ପାଇଁ ଚାହିଁବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ରେସ୍ପେକ୍ଟେଡ ଅନରେବଲ କମିଶନର ସାର୍ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ସାର୍।
ଏବଂ ବର୍ତ୍ତମାନ ଯେତିକି ଅତିଥି ଅଛନ୍ତି, ନିମନ୍ତ୍ରିତ ଅତିଥି, ସମସ୍ତଙ୍କୁ ବର୍ତ୍ତମାନ ଉତ୍ତରୀୟ ଦେଇକି ସମ୍ମାନିତ କରାଯାଉଛି।
ଆପଣ ସମସ୍ତଙ୍କୁ ନିଜର ସୁବାର୍ତ୍ତା ଦେବେ, ନବବର୍ଷର ଅଭିନନ୍ଦନ ଜଣାଇବେ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ଦେବେ।
କମିଶନର, ମେୟର, ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ତା ସହିତ ବିଭିନ୍ନ ଯେଉଁ କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଅନୁରୋଧ କରିବୁ, କରତାଳି ବଜେଇ ଆମେ ସମସ୍ତେ ସମ୍ମାନ ବ୍ୟକ୍ତ କରିବୁ। ଟିକେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଏବଂ ସମସ୍ତଙ୍କ ମିଳିତ ଅଭିଯୋଗରେ ଏବଂ ବିଏମସିର ଫୁଲ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ, ତ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଏଠି ଆନୁଷ୍ଠାନିକ ଭାବେ।
ନିଶ୍ଚିତ ଭାବେ ଦ୍ୱିତୀୟ ଆମେ ଦେଖିପାରୁଛୁ ଲୋକମାନେ ମଜା ନେଉଛନ୍ତି ଏବଂ ନୂଆ ନୂଆ ଟ୍ୟାଲେଣ୍ଟ ସବୁ ସାମ୍ନାକୁ ଆସିଛି। ବର୍ତ୍ତମାନ ପଥ ଆଉ ପଥ ହିଁ ନାହିଁ, ସେ ବର୍ତ୍ତମାନ ଟ୍ୟାଲେଣ୍ଟ ଶୋକେସ୍ କରିବାର ଏକ ପ୍ଲାଟଫର୍ମ ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସବିଶେଷ ସୂଚନା ପାଇଁ।